ବାହାଘର ପରେ ପ୍ରଥମ ଥର ପାଇଁ ସ୍ୱାମୀଙ୍କ ସହିତ ସୁଟିଂ ସେଟ୍ ଆସିଲେ ଶ୍ରଦ୍ଧା ପାଣିଗ୍ରାହୀ। ହଁ ଦର୍ଶକ ବନ୍ଧୁ, ତାହେଲେ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, ଗତ କିଛି ଦିନ ପୂର୍ବରୁ ଶ୍ରଦ୍ଧା ଆଉ ସମ୍ବିତଙ୍କର ବାହାଘର ହୋଇଥିଲା। ବାହାଘର ପରେ ଓଡ଼ିଆ ଘରର ବୋହୂ ଭଳିଆ ରହୁଛନ୍ତି ତାଙ୍କ ଶାଶୁଘରେ ଶ୍ରଦ୍ଧା ପାଣିଗ୍ରାହୀ। ଶ୍ରଦ୍ଧା ପାଣିଗ୍ରାହୀ ଓଡ଼ିଆ ସିରିଏଲରେ ବହୁତ ସାରା ଅଭିନୟ କରିଛନ୍ତି। ବହୁତ ସାରା ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ମନରେ ଗୋଟେ ଘର ତୋଳି ସାରିଛନ୍ତି। ଶ୍ରଦ୍ଧା ପାଣିଗ୍ରାହୀ ଏବେ ବି ବାହାଘର ପରେ ବି ଓଡ଼ିଆ ସିରିଏଲରେ ତାଙ୍କ ଅଭିନୟ ଜାରି ରଖିଛନ୍ତି। ତ ବାହାଘର ପରେ ପ୍ରଥମ ଥର ପାଇଁ ସୁଟିଂ ସେଟ୍କୁ ଆସିଛନ୍ତି ସ୍ୱାମୀଙ୍କ ସହିତ ଶ୍ରଦ୍ଧା। ତାହେଲେ ଫ୍ରେଣ୍ଡ, ଶ୍ରଦ୍ଧା ପାଣିଗ୍ରାହୀ ଅଲିଉଡ଼ର ଜଣେ ଜବରଦସ୍ତ ଅଭିନେତ୍ରୀ ଅଟନ୍ତି। ତାଙ୍କ ସୁନ୍ଦର ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ପାଖରୁ ବେଶ ଭଲ ପାଇବା ପାଇପାରିଛନ୍ତି ଶ୍ରଦ୍ଧା ପାଣିଗ୍ରାହୀ। ଗତ କିଛି ଦିନ ତଳେ ରାଜ ରାଜେଶଙ୍କ ସହିତ ଶ୍ରଦ୍ଧା ପାଣିଗ୍ରାହୀଙ୍କର ଏଙ୍ଗେଜମେଣ୍ଟ ସରିଯାଇଥିଲା। କିଛି କାରଣରୁ ସେ ଦୁଇ ଜଣ ଅଲଗା ହେଇଯାଇଥିଲେ। ତା କିଛି ଦିନ ପରେ ଶ୍ରଦ୍ଧା ପାଣିଗ୍ରାହୀ ସମ୍ବିତଙ୍କୁ ବିବାହ କରିଥିଲେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଶ୍ରଦ୍ଧା ଆଉ ସନ୍ଦୀପଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହା